ନମସ୍କାର ଦର୍ଶକ ବନ୍ଧୁ, ବହୁ ବର୍ଷର ବ୍ୟବଧାନ ପରେ ଦୁଇ ଜଣ ପରିଚିତ ଚେହେରା, ପୂର୍ବତନ ସିଏଜି ବିନୋଦ ରାୟ ଏବଂ ବିଶିଷ୍ଟ ସମାଜସେବୀ, ଇଣ୍ଡିଆ ଏଗେନଷ୍ଟ କରପସନ୍ର ଯିଏ ପ୍ରମୁଖ ବ୍ୟକ୍ତିତ୍ୱ ଆନ୍ନା ହଜାରେ, ଇଏ ପୁଣି ଲୋକଙ୍କର ମନେ ପଡ଼ିଛନ୍ତି ଆଉ ଲୋକମାନେ ତାଙ୍କୁ ଖୋଜିଛନ୍ତି। ଆପଣ ପଚାରିବେ କେଉଁଠି ଏବଂ କାହିଁକି? ସୋସିଆଲ ମିଡ଼ିଆରେ ଯଦି ବିଶେଷ କରିକି ଟ୍ୱିଟରରେ ଆପଣ ଦେଖିବେ ଆଜି, ତାହେଲେ ଏ ଦୁଇ ଜଣ ହିଁ ଆଜି ଟ୍ରେଣ୍ଡ କରୁଛନ୍ତି। କାହିଁକି ଲୋକମାନେ ସୋସିଆଲ ମିଡ଼ିଆରେ ବା ଟ୍ୱିଟରରେ ତାଙ୍କୁ ଆଜି ଖୋଜୁଛନ୍ତି? ଏ ଦୁଇ ଜଣଙ୍କର କ'ଣ ଆବଶ୍ୟକତା ପଡ଼ିଲା? ଦୁଇ ଜଣ ଯାକ ବିଶିଷ୍ଟ ବ୍ୟକ୍ତି, ଜଣେ ପୂର୍ବତନ ସିଏଜି ଏବଂ ଅନ୍ୟ ଜଣେ ଦେଶର ପ୍ରମୁଖ ସମାଜସେବୀ। ଏଇଥିପାଇଁ ଯଦି ଆପଣ ଆଉ ଟିକେ ଭିତରକୁ ଯିବାକୁ ଚାହିଁବେ, ତାହେଲେ ଏ ଦୁଇ ବ୍ୟକ୍ତିତ୍ୱଙ୍କୁ କାହିଁକି ଆଜି ଟ୍ୱିଟରରେ ଖୋଜା ପଡ଼ିଛି ଏବଂ କାହିଁକି ଏମାନେ ଟ୍ରେଣ୍ଡିଂ କରୁଛନ୍ତି ଆଜି? ମନେ ପକାନ୍ତୁ 2010ର କଥା। ୟୁପିଏ ସରକାର ସେତେବେଳେ ଥାଏ, 2G spectrum ନିଲାମ ହେଇଥାଏ ଏବଂ ତା ପରେ ପରେ ସିଏଜି ବିନୋଦ ରାୟଙ୍କର ଯେଉଁ ଟିପ୍ପଣୀକୁ ନେଇକି ଗଣମାଧ୍ୟମ ମୁଖରିତ ହେଇଥିଲା ଯେ ସବୁଠୁ ବଡ଼ ସ୍କାମ୍ ହେଉଛି ୟୁପିଏ ସରକାରର 2G scam. Binod ରାୟଙ୍କର ବିବୃତ୍ତି, ବିନୋଦ ରାୟଙ୍କର ଲେଖାକୁ ନେଇକି ସେତେବେଳେ ପୁରା ଦେଶରେ ଗୋଟେ ମାହୋଲ ତିଆରି ହେଇଥିଲା କଂଗ୍ରେସ ସରକାର ବିରୋଧରେ, ୟୁପିଏ ସରକାର ବିରୋଧରେ, ଯେ ସବୁଠୁ ବଡ଼ ଦୁର୍ନୀତିରେ ଫସିଛନ୍ତି ୟୁପିଏ ସରକାର, ତାହା ହେଉଛି 2G spectrum ନିଲାମ ହେଇଥିଲା ଏବଂ ତାର ପରିମାଣ ଥିଲା 1,76,000 କୋଟି। ଏଇ ଦୁର୍ନୀତିର ବାତାବରଣକୁ ଯିଏ ଲୋକଙ୍କ ପାଖରେ ଆହୁରି ନିକଟତର କରେଇଥିଲେ, ସେ ଆଉ କେହି ନୁହନ୍ତି, ସମାଜସେବୀ ଆନ୍ନା ହଜାରେ। ଇଣ୍ଡିଆ ଏଗେନଷ୍ଟ କରପସନ୍ର ଲମ୍ବା ସମୟ ଧରିକି ଯେଉଁ ଅଭିଯାନ ଚାଲିଲା ଦେଶବ୍ୟାପୀ ଏବଂ ଦେଶର ରାଜଧାନୀ ଦିଲ୍ଲୀଠାରେ ଯେଉଁ ବ୍ୟାପକ ଆନ୍ଦୋଳନ ହେଲା ଆନ୍ନା ହଜାରେଙ୍କ ନେତୃତ୍ୱରେ, ଅରବିନ୍ଦ କେଜରିୱାଲଙ୍କଠୁ ଆରମ୍ଭ କରିକି କିରଣ ବେଦୀଙ୍କ ପର୍ଯ୍ୟନ୍ତ ଆହୁରି ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ଏଥିରେ ନିଜକୁ ସାମିଲ କରିଥିଲେ ଏବଂ ୟୁପିଏ ସରକାରର ଘଣ୍ଟି ବାଜିଥିଲା ଯେ ୟୁପିଏ ସରକାର ଆଉ କ୍ଷମତାକୁ ଆସିପାରିବ ନାହିଁ, ୟୁପିଏ ସରକାରର ପତନ ଘଟିବ ଏବଂ ସେହି ପତନର ଘଣ୍ଟି ବାଜିଥିଲା ଇଣ୍ଡିଆ ଏଗେନଷ୍ଟ କରପସନ୍ ଦ୍ୱାରା, ଯାହାର ଫଳ ମିଳିଲା 2014 ସାଧାରଣ ନିର୍ବାଚନ ଏବଂ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ଇଣ୍ଡିଆ ଆସିଲା କ୍ଷମତାକୁ। ମୁଁ କେବଳ ଏଇ ଦୁଇ ଜଣ ବ୍ୟକ୍ତିବିଶେଷଙ୍କୁ କାହିଁକି ଲୋକ ଖୋଜୁଛନ୍ତି ମନେ ପକାଇବା ପାଇଁ ଏ କଥାଟି ଆପଣଙ୍କୁ କହିଲି। ତେବେ ଆଜି ଦିନରେ କାହିଁକି 2Gର ଜମାନା ଚାଲିଯାଇଛି, ଏବେ 5G ନିଲାମକୁ ନେଇକି ଚର୍ଚ୍ଚା ଏବଂ ଆଜି ଦିନରେ 5Gକୁ ନେଇକି ଯେଉଁ ଚର୍ଚ୍ଚା କରାଯାଉଛି, ତାକୁ ଯଦି 2G ସହିତ ତୁଳନା କରାଯାଏ, ତାହେଲେ ୟାର ପରିମାଣ ହେଉଛି 1.5 ଲାଖ କ୍ରୋର, ଅର୍ଥାତ୍ 2G ଠାରୁ ବହୁ କମ୍। ଯେତେବେଳେ 5G spectrum ନିଲାମୀକୁ ନେଇକି ଖବର ଆସୁଛି, ସମୟ ବଦଳିଛି, ଟେଲିକମ୍ର ଡିମାଣ୍ଡ ବି ବଢ଼ିଛି, ଟେଲିକମ୍ ସେକ୍ଟର ଉପରେ ଡିପେଣ୍ଡାନ୍ସ ବି ବଢ଼ିଛି। ଅଧିକ ଭାବରେ ଲୋକ ଟେଲିକମ୍ ସେକ୍ଟରକୁ ଏକ ଆବଶ୍ୟକତା ବୋଲି ଯେତେବେଳେ ମନେ କଲେଣି, ସେତେବେଳେ ଏଇ ଅର୍ଥରାଶିକୁ ଯଦି ତୁଳନା କରାଯାଏ 2G ଏବଂ 5G ଭିତରେ, ତାହେଲେ ଲୋକମାନେ ପ୍ରଶ୍ନ କରୁଛନ୍ତି ଯେ ଯାହା 2G ବେଳେ କୁହାଯାଉଥିଲା, ୟୁପିଏ ସରକାରର ସବୁଠୁ ବଡ଼ ଘୋଟାଲା ବୋଲି ଅଭିହିତ କରାଯାଉଥିଲା, 5G ବେଳେ ଘୋଟାଲା ହେଇଛି କି ନାହିଁ? ଏ କଥାଟିକୁ ପୂର୍ବତନ ସିଏଜି ମହୋଦୟ କିଛି କହିବା ଉଚିତ କି ନାହିଁ? ଆଉ ସିଏ କେଉଁଠି ଅଛନ୍ତି, କୁଆଡ଼େ ଗଲେ? ଆନ୍ନା ହଜାରେ କୁଆଡ଼େ ଗଲେ? ଆନ୍ନା ହଜାରେଙ୍କ ସହିତ ଯେଉଁ ଆନ୍ଦୋଳନ କରୁଥିଲେ ପ୍ରମୁଖ ଆନ୍ଦୋଳନକାରୀମାନେ, ସେମାନେ କୁଆଡ଼େ ଗଲେ? କାହିଁକି ସେମାନଙ୍କର କୌଣସି ବାର୍ତ୍ତା ଗଣମାଧ୍ୟମରେ ଆସିପାରୁନାହିଁ ବା ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ? ସେଇଥିପାଇଁ ଟ୍ୱିଟରରେ ଦୁଇ ଜଣ ବ୍ୟକ୍ତିତ୍ୱ ଆଜି ଟ୍ରେଣ୍ଡ କରୁଛନ୍ତି ଏବଂ ମନେ ପକାଉଛନ୍ତି ଯେ ଲୋକଙ୍କ ପାଖରେ ଏଡ଼େ ବଡ଼ ଦୁର୍ନୀତି ହେଇଥିବା କଥାକୁ ଯିଏ ପହଞ୍ଚେଇଥିଲେ, ସିଏ ହେଉଛନ୍ତି ପୂର୍ବତନ ସିଏଜି ଏବଂ ପୁରା ଦେଶର ବାତାବରଣକୁ ଯିଏ ବଦଳାଇଥିଲେ, ସିଏ ହେଉଛନ୍ତି ଇଣ୍ଡିଆ ଏଗେନଷ୍ଟ କରପସନର ଯେ ପ୍ରମୁଖ ସୂତ୍ରଧର ସମାଜସେବୀ ଆନ୍ନା ହଜାରେ। ତ ଆଜି ଦିନରେ ସେମାନଙ୍କର ମତାମତ କାହିଁକି ମିଳିପାରୁନାହିଁ? ଏଭଳି ପ୍ରଶ୍ନ କିଏ ଉଠେଇଛନ୍ତି? କଂଗ୍ରେସ, ଡିଏମ୍କେ ର ନେତୃବୃନ୍ଦ ଏବଂ ଅନେକ ବା ଅଗଣିତ ସମର୍ଥକ ସେମାନଙ୍କର ଯେଉଁମାନେ ରହିଲେ, ତାଙ୍କ ସହିତ ଅନେକ ବୁଦ୍ଧିଜୀବୀ, ଗଣମାଧ୍ୟମ ବ୍ୟକ୍ତିବିଶେଷ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି ଯେ କୁଆଡ଼େ ଗଲେ ଆନ୍ନା ହଜାରେ, କୁଆଡ଼େ ଗଲେ ବିନୋଦ ରାୟ? ଆଜି ଦିନରେ ସେ କାହିଁକି 2G ଏବଂ 5G ନିଲାମ ପ୍ରକ୍ରିୟା ବାବଦରେ କିଛି କହୁନାହାନ୍ତି? ସେତେବେଳେ ଯଦି ବଡ଼ ଘୋଟାଲା ହେଇଥିଲା, ଆଜି କ'ଣ ଦୁର୍ନୀତି ହେଇନାହିଁ କି? ଆଉ ଯଦି ଆଜି ଦୁର୍ନୀତି ନୁହେଁ, ତାଠୁ କମ୍ ଅର୍ଥରାଶିରେ ନିଲାମ ହେଇକି ସେତେବେଳେ କିଭଳି ଭାବରେ ଅଧିକ ଅର୍ଥରେ ନିଲାମ ହେଇଥିବା 2G ସବୁଠୁ ବଡ଼ ଘୋଟାଲା ଥିଲା ବା ବଡ଼ ଲସ୍ ଥିଲା ଏ ଦେଶ ପାଇଁ? ଏ ଉତ୍ତର ବିନୋଦ ରାୟ ରଖିବା ଉଚିତ, ଏ ଉତ୍ତର ଆନ୍ନା ହଜାରେ ରଖିବା ଉଚିତ। ଏଭଳି ପ୍ରଶ୍ନ ପଚାରିଛନ୍ତି। ଏବଂ କେଉଁମାନେ ଏଥିରେ ଯଦି ସାମ୍ନାକୁ ସିଧାସଳଖ ଆସିକି ପ୍ରଶ୍ନ ପଚାରିଛନ୍ତି ଆପଣ କହିବେ, ତାହେଲେ ମୁଁ ଏ କଥା ମଧ୍ୟ ଆପଣଙ୍କ ଆଗରେ ରଖିବି ଯେ କଂଗ୍ରେସର ବରିଷ୍ଠ ନେତା ମନୀଷ ତିୱାରୀଙ୍କ ଟ୍ୱିଟ୍ ଆପଣ ଦେଖନ୍ତୁ। ସ୍ପଷ୍ଟ ଭାବରେ ପ୍ରଶ୍ନ କରିଛନ୍ତି, 2G 5G ଭିତରେ କାହିଁକି ସ୍ପେସିଫାଏ କରାଯାଇ ପାରୁନାହିଁ ବର୍ତ୍ତମାନ? 2G ଯଦି ବଡ଼ ଘୋଟାଲା ହେଲା, 5G ଘୋଟାଲା କି ନୁହେଁ? ଏ ବାବଦରେ ବିନୋଦ ରାୟ ଏବଂ ଆନ୍ନା ହଜାରେଙ୍କ ମତାମତ କ'ଣ? ମନୀଷ ତିୱାରୀଙ୍କଠୁ ଆରମ୍ଭ କରିକି ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟଙ୍କ ଠାରୁ, ଅଲ୍ ଇଣ୍ଡିଆ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟଙ୍କ ଠାରୁ ଆରମ୍ଭ କରିକି ଅନେକ କଂଗ୍ରେସ ନେତୃତ୍ୱ ଏବଂ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ପ୍ରଶ୍ନ ପଚାରିଛନ୍ତି ଏବଂ ପୁରା ୟାକୁ ଏକ ଟ୍ରେଣ୍ଡିଂ ନ୍ୟୁଜ୍ ହିସାବରେ ସାବ୍ୟସ୍ତ କରିବାର ପ୍ରୟାସ ବି କରିଛନ୍ତି। ସେଭଳି ଡିଏମ୍କେ, ଯାହାର ନେତା ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିବା, ଟେଲିକମ୍ ମନ୍ତ୍ରୀ ଥିବା ରାଜାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା, ତାଙ୍କର ମଧ୍ୟ ଅନେକ ସମର୍ଥକ ଏବଂ ଡିଏମ୍କେର ଅନେକ ନେତୃବୃନ୍ଦ ମଧ୍ୟ ଏ ପ୍ରଶ୍ନ ପଚାରିଛନ୍ତି ଟ୍ୱିଟର ମାଧ୍ୟମରେ, କୁଆଡ଼େ ଗଲେ ପୂର୍ବତନ ସିଏଜି ବିନୋଦ ରାୟ ଏବଂ ସମାଜସେବୀ ଆନ୍ନା ହଜାରେ? 2G ବେଳେ ଏତେ ହୋ ହଲ୍ଲା, ଏତେ ପାଟିତୁଣ୍ଡ, 5G ବେଳେ କାହିଁକି ନୀରବତା? କେବଳ କଂଗ୍ରେସ ବା ଡିଏମ୍କେ ନେତୃବୃନ୍ଦ ବା ସମର୍ଥକଙ୍କ ଭିତରେ ଏ ପ୍ରଶ୍ନ ସୀମିତ ରହିନାହିଁ, ଇଏ ଆଉ ଟିକେ ଆଗକୁ ଯାଇଛି। ଅନେକ ବୁଦ୍ଧିଜୀବୀ ଏବଂ ବରିଷ୍ଠ ସାମ୍ବାଦିକ ଏଥିରେ ସାମିଲ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ମୁଁ ଯଦି କହିବି ଯେ ବରିଷ୍ଠ ସାମ୍ବାଦିକ ସାଗରିକା ଘୋଷ, ସିଏ ବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ବିନୋଦ ରାୟ ଏବଂ ଆନ୍ନା ହଜାରେଙ୍କ ଭୂମିକା ବାବଦରେ ଏବଂ ଆଜି ଦିନରେ ତାଙ୍କର ନୀରବତାକୁ ନେଇକି ବି ପ୍ରଶ୍ନ ପଚାରିଛନ୍ତି। ଅନ୍ୟତମ ବରିଷ୍ଠ ସାମ୍ବାଦିକ ପୁଣ୍ୟପ୍ରସୂନ ବାଜପେୟୀ ମଧ୍ୟ ନୀରବ ରହିନାହାନ୍ତି। ସେ ବି ପ୍ରଶ୍ନ ପଚାରିଛନ୍ତି ଯେ ସେ 2G କଥା ଟିକେ ମନେ ପକାନ୍ତୁ ଆଉ ଆଜିର 5G କଥା ମଧ୍ୟ ଟିକେ ଭାବନ୍ତୁ। ଅତଏବ ଆପଣ ଚିନ୍ତା କରନ୍ତୁ ଯେ ଏଭଳି ଏକ ପ୍ରସଙ୍ଗକୁ ନେଇକି ଆଜି ଟ୍ୱିଟରରେ 2G ଏବଂ 5G ବାବଦରେ ଚର୍ଚ୍ଚା ଯେତିକି ରୋଚକ ହେଉଛି, ତାଠୁ ଅଧିକ ରୋଚକ ମୋଡ଼ ନେଉଛି ସେଇ ଦୁଇ ଜଣ ବ୍ୟକ୍ତିବିଶେଷ, ଯିଏ 2Gକୁ ଏକ ବଡ଼ ଘୋଟାଲା ହିସାବରେ ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ, ପୂର୍ବତନ ସିଏଜି ବିନୋଦ ରାୟ, ଏବଂ ଲୋକଙ୍କ ଭିତରେ ଯିଏ ଏକ ପହଞ୍ଚାଇଥିଲେ ଯେ ୟୁପିଏ ସରକାର ସବୁଠୁ ବଡ଼ ଦୁର୍ନୀତି 2G spectrum ନିଲାମୀରେ କରିଛି, ସିଏ ଥିଲେ ଇଣ୍ଡିଆ ଏଗେନଷ୍ଟ କରପ୍ସନର ପ୍ରମୁଖ ସୂତ୍ରଧର ସମାଜସେବୀ ଆନ୍ନା ହଜାରେ। ତେଣୁ ସେମାନଙ୍କର ବର୍ତ୍ତମାନ ସ୍ଥିତିରେ ମତାମତ କ'ଣ, ଏଇଆକୁ ନେଇକି ଟ୍ୱିଟରରେ ଗୋଟିଏ ଝଡ଼ ସୃଷ୍ଟି ହେଇଛି ବା ଏକ ଟ୍ରେଣ୍ଡିଂ ନ୍ୟୁଜ୍ ହିସାବରେ ରହିଛନ୍ତି ଆଜି ବିନୋଦ ରାୟ ଏବଂ ଆନ୍ନା ହଜାରେ। ତେବେ ଆପଣ ଚିନ୍ତା କରନ୍ତୁ, ଯେଉଁ ପରିପ୍ରେକ୍ଷୀରେ ଯେଉଁ ଦୃଷ୍ଟିଭଙ୍ଗୀ ରଖି ଏହା ଏକ ଟ୍ରେଣ୍ଡିଂ ନ୍ୟୁଜ୍ ହେଇଛି, ପ୍ରକୃତରେ ସେ ବାବଦରେ ପୂର୍ବତନ ସିଏଜି ବିନୋଦ ରାୟ ଏବଂ ସମାଜସେବୀ ଆନ୍ନା ହଜାରେ ନୀରବ ରହିବା ଉଚିତ କି? ଏବଂ ଯେଉଁମାନେ ସେତେବେଳେ ଇଣ୍ଡିଆ ଏଗେନଷ୍ଟ କରପ୍ସନରେ ସାମିଲ ହେଇକି ଦେଶରେ ଏକ ବଡ଼ ପରିବର୍ତ୍ତନର ବାର୍ତ୍ତା ଆଣିବା ପାଇଁ ଗୋଟେ ହାୱା ତିଆରି କରିଥିଲେ, ସେମାନେ ଏବେ କାହିଁକି ନୀରବ ଅଛନ୍ତି? ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।